ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ କ୍ରମେ ଗଞ୍ଜାମ ଜିଲ୍ଲାର 7 ଜଣ ଦିବଂଗତ ସାମ୍ବାଦିକଙ୍କ ପରିବାରକୁ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ 15 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦିତ ଏହି ରାଶି ଦିବଂଗତ ସାମ୍ବାଦିକ ପରିବାରବର୍ଗଙ୍କର ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଜଣାଇଛନ୍ତି। ଓଡ଼ିଶାର କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା 1 କୋଟି 5 ଲକ୍ଷ ଅନୁଦାନ ରାଶି ଆଜି ପ୍ରଦାନ କରାଯାଇଥିବା ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ସୂଚନା ପ୍ରଦାନ କରିଛନ୍ତି। ଗତ କରୋନା ସମୟରେ ଓଡ଼ିଶାର ଏକ୍ସପ୍ରେସର କୁକୁଡ଼ାଖଣ୍ଡି ବ୍ଲକ ସାମ୍ବାଦିକ ଗୋବିନ୍ଦ ବେହେରାଙ୍କ ପିତା ଆଦିକନ୍ଦ ବେହେରା, ବ୍ରହ୍ମପୁର ଓଡ଼ିଶା ଫାଇଲ୍ସର ସମ୍ପାଦକ ନରେଶ ବେହେରାଙ୍କ ପତ୍ନୀ ସୁମନ ଦାସ, ବାଲିପଦର ବ୍ଲକର କଳିଙ୍ଗ ଜ୍ୟୋତିର ସାମ୍ବାଦିକ ରତ୍ନାକର ମହାରଣାଙ୍କ ପତ୍ନୀ ନୟନୀ ମହାରଣା, ବ୍ରହ୍ମପୁର ସମ୍ବାଦର ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କ ପତ୍ନୀ ମାନସୀ ସାହୁ, ପୋଲସରା ସମାଜର ସମ୍ବାଦଦାତା କିଶୋର ଚନ୍ଦ୍ର ଦାସଙ୍କ ପତ୍ନୀ ସୁଦେଷ୍ଣା ଦାସ, ଶେରଗଡ଼ ଅନୁପମ ଭାରତର ସାମ୍ବାଦିକ କରୁଣାକର ସାହୁଙ୍କ ପତ୍ନୀ ସୁମନ ସାହୁ, ହିଞ୍ଜିଳିକାଟୁ ବ୍ଲକର ସାମ୍ବାଦିକ ନୀଳରଞ୍ଜନ ପଟ୍ଟନାୟକଙ୍କ ପତ୍ନୀ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କୁ ଏହି 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ପ୍ରଦାନ ସମୟରେ ସେମାନଙ୍କ ପରିବାରର ସଦସ୍ୟ ଓ ସାମ୍ବାଦିକଗଣ ଉପସ୍ଥିତ ରହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ପରିଚାଳନାରେ ଏହି ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କର୍ମକର୍ତ୍ତା ଶ୍ୟାମଘନ ପାତ୍ର, ଇମ୍ ଶ୍ରାବଣୀ, ରାଜାକ ହୁସେନ, କିରଣ କୁମାର ପଲାଇ ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ଼ ରାଜ୍ୟ ସରକାର ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ସାମ୍ବାଦିକମାନେ ଆମର ଏ କୋଭିଡ଼ ସମୟରେ ବାର୍ତ୍ତାଙ୍କନ କରୁଥିଲେ और ସେ ପ୍ରାଣ ହରାଇଛନ୍ତି, ତାଙ୍କ ଜୀବନ ହରାଇଛନ୍ତି, ତାଙ୍କ ପରିବାର ନେକ୍ସଟ ଟୁ କିନ୍ ଆମେ 15-15 ଲକ୍ଷ ଏବେ ସାତଟି ଆମର ଯେଉଁ ବାର୍ତ୍ତାହର ଥିଲେ, ଆମର ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ ପରିବାର ପାଇଁ ଦିଆଯାଇଛି। ତ ଏବେ ବି ମାନେ ଆପଣ ଦେଖନ୍ତୁ କି କୋଭିଡ଼ 1, କୋଭିଡ଼ 2, ମାନେ ଆମର ସବୁ ମିଡ଼ିଆ ଭାଇମାନେ, ସାମ୍ବାଦିକମାନେ ବହୁତ ଭଲ କାମ କୋଭିଡ଼ 1ରେ ବି କରିଥିଲେ, କୋଭିଡ଼ 2ରେ ବି କରିଛନ୍ତି। ଆପଣ ଯୋଗୁଁ ବହୁତ ଲୋକ ଜାଣିଗଲେ, କୋଭିଡ଼ ବିଷୟରେ ଉପରେ ବି ଜାଣିଗଲେ। ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଥିଲା, ବେଳେବେଳେ ଯେଉଁ ଆୱେରନେସ୍ हो या ଅନ୍ୟ କିଛି ବି ଯେଉଁ ମେସେଜ ହଉ, ଆପଣ ମାଧ୍ୟମରେ ପୁରା ଜନସାଧାରଣଙ୍କ ପର୍ଯ୍ୟନ୍ତ ଯାଉଥିଲା, ଏବେ ବି ଯାଉଛି। ତ ସେଥିପାଇଁ ବି ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏହି ଅବସରରେ ଆଉ ଗୋଟେ କଥା କହିବି କି ଆଗାମୀ ଦିନରେ ବି ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ, ଆପଣମାନଙ୍କୁ ବି ବହୁତ ସଚେତନ ରହିବାକୁ ପଡ଼ିବ, ଯେହେତୁ ଆପଣ ଫିଲ୍ଡରେ ଯାଉଛନ୍ତି और ଲୋକମାନଙ୍କ ଭିତରେ ଯାଇକି ବାର୍ତ୍ତାଙ୍କନ କରୁଛନ୍ତି। ତ ନିଜର ଆଉ ନିଜର ପରିବାର ସୁରକ୍ଷା ପାଇଁ ବି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଟୀକାକରଣ, ଭ୍ୟାକ୍ସିନେସନକୁ ଆଉ ଗୁରୁତ୍ୱ ଦେବାର ଅଛି। ପୁଣି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିର ସଜବାଜ। କାର୍ଯ୍ୟକାରିଣୀ ବୈଠକ ମାଧ୍ୟମରେ କଲେ ଶକ୍ତି ପ୍ରଦର୍ଶନ। ଭଞ୍ଜନଗର ସ୍ଥିତ ଜଳସେଚନ ବିଭାଗ ଡାକ ବଙ୍ଗଳା ପଡ଼ିଆରେ ବୁଧବାର ଗଞ୍ଜାମ ଜିଲ୍ଲା ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ସାନଖେମୁଣ୍ଡି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଅନନ୍ତ ନାରାୟଣ ଜେନାଙ୍କ ସମେତ ଗଞ୍ଜାମ ଜିଲ୍ଲାର 10 ଜଣ ବିଧାୟକ, ବିଧାୟିକା, 3 ଜଣ ସାଂସଦ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ ପଟ୍ଟନାୟକ, ପୂର୍ବତନ ବିଧାୟକ ଓ ଏମ୍ପି, 64 ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳର ମହିଳା, ଯୁବ ଓ ଛାତ୍ର ସମେତ ଛାମୁଆ ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ବୈଠକରେ ମୁଖ୍ୟତଃ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ରଣନୀତି ନେଇ ଆଲୋଚନା କରାଯିବା ସହ ଜିଲ୍ଲାର ବିଭିନ୍ନ ନେତୃବୃନ୍ଦକୁ ଗୁରୁମନ୍ତ୍ର ପ୍ରଦାନ କରାଯାଇଥିଲା।
ବୈଠକରେ ସଭାପତିତ୍ୱ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଆମର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଅଛନ୍ତି, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ, ରାଜ୍ୟର ଅନ୍ୟତମ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ଶ୍ରୀମତୀ ବିଷୋୟୀ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକା, ମାନ୍ୟବର ବିଧାୟକ ବିଧାୟିକା, ଭାଇ ଓ ଭଉଣୀମାନେ, ମଞ୍ଚାସୀନ ଏବଂ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନେ ବହୁ ପରିଶ୍ରମ କରି ଏଠି ପହଞ୍ଚିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ଆଜି ଏଠି ଆଲୋଚନା କରିବେ ଆପଣମାନେ, ପର୍ଯ୍ୟାଲୋଚନା କରିବେ ଏବଂ ଏଠୁ ଫେରିବେ ତା ନବୀନ ପଟ୍ଟନାୟକଙ୍କର। ତେଣୁ ତାଙ୍କର ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ପ୍ରତିବଦ୍ଧତା, ତାଙ୍କ ପ୍ରତି ଆମେ ଆଜି କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା, ବିଭିନ୍ନ ପ୍ରସ୍ତାବ ଏଠି ପାରିତ କରିବା।
କଥା କ୍ଷେତ୍ରର କଥା କହୁଥିଲେ। ମୁଁ ଖାଲି ଆପଣମାନଙ୍କୁ ଏତିକି କଥା କହିବି, ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ଯେଉଁ କଥା ଛାତ୍ର ଯୁବ ସଂଗଠନର ନେତାମାନେ କହୁଥିଲେ ଏବଂ ଯେଉଁ କଥା ଶ୍ରୀ ସାମନ୍ତ ମହୋଦୟ କହୁଥିଲେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଖାଲି ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି ଏବଂ ମନ ପକାଇ ଦେବାର ଅଛି। ଏବଂ ବିଶେଷ ଭାବେ ଏ ମିଛୁଆ ସରକାର, ମିଛ କଥା କହି ଯେଉଁ କେନ୍ଦ୍ର ସରକାର ରହିଛି, ସେମାନେ ଆମକୁ କେମିତି ଖାଲି ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଏବଂ ବିଶେଷ ଭାବେ ଜନ୍ମଠାରୁ ମୃତ୍ୟୁ ଯାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜମେଣ୍ଟ, ଯେଉଁଥିରେ ଆମେ ସାରା ବିଶ୍ୱରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଏବଂ
ବର୍ତ୍ତମାନ ସଖ୍ୟ ମଞ୍ଚାସୀନ ସମସ୍ତ ଗୁରୁ, ବରିଷ୍ଠ ଅତିଥିବୃନ୍ଦ ଏବଂ ମଞ୍ଚସ୍ଥ ସମସ୍ତ ଆମମାନଙ୍କ ପାଇଁ ପ୍ରତି ପଦକ୍ଷେପରେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି ଯେ ରାଜ୍ୟ ସରକାର ବା ଆମ ଦଳର କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏହି ସେସନର। ସେଥିପାଇଁ ଆମେ ସମସ୍ତେ ଆଜି ଉତ୍ଫୁଲ୍ଲିତ ଏବଂ ସମସ୍ତେ ଆଜି ଏଠି ଉପସ୍ଥିତ ଏବଂ ଦୀର୍ଘ 20 ବର୍ଷର ଏଇ ଆଶା କରିଛେ ଏବଂ ଏଇ ଆଶା ପୂରଣ ହେବ ମଧ୍ୟ, କାହିଁକି ନା ସାରା ଓଡ଼ିଶାରେ କେବଳ ଗୋଟା ଦଳ ଏବଂ ଏହାର ଜୟ ଜୟଗାନ ପ୍ରତି କଣ କଣ ଆମ ପାଖରେ ଅଛନ୍ତି ସାଂସଦମାନେ ଶ୍ରୀମତୀ ପ୍ରମିଳା ବିଷୋୟୀ ଏବଂ ଅଚ୍ୟୁତାନନ୍ଦ ସାମନ୍ତରାୟ ମହୋଦୟ ଏବଂ ସମସ୍ତ।
ବ୍ରହ୍ମପୁର ଭାବାନଗର ସ୍ଥିତ ସିଏସ୍ପି ଏକାଡେମୀ ପକ୍ଷରୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଆର୍ପିଏଲ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ ସମାରୋହ ସେପ୍ଟେମ୍ବର 14 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଓକିଲ ତଥା ନ୍ୟୁଜ୍ ଏକ୍ସଟ୍ରାର ସମ୍ପାଦକ ପ୍ରଣୟ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶିକା ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଗ୍ନିର ସମ୍ପାଦିକା ସୁଶ୍ରୀ ରଶ୍ମିତା ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସିଏମ୍ସିର ମୁଖ୍ୟ ତଥା ନିର୍ଦ୍ଦେଶକ ଗୋପାଳକୃଷ୍ଣ ପଟ୍ଟନାୟକ ପାଠ୍ୟକ୍ରମର ଉପକାରିତା ବିଷୟରେ ପ୍ରକାଶ କରିଥିଲେ। ସମାରୋହରେ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଶ୍ରୀବାଣୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।